ଏବେ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ସମ୍ବଲପୁରରୁ ଆସିଥିବା ଏହି ଘଟଣା ଆଜି ସମସ୍ତଙ୍କୁ ଭିତରେ ଆଲୋଡ଼ନ ସୃଷ୍ଟି କରିଛି, ଯେତେବେଳେ ଦୁଇଟି ସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଛି। ସମ୍ବଲପୁରର ଦୁଇଟି ସ୍ଥାନରେ ଘଟିଥିବା ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଭିସୁଟ ସାମ୍ନାରେ ଜଣେ ଛାତ୍ର ଏବଂ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ସେଭଳି ମରିଚି ହଷ୍ଟେଲ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଅନ୍ୟପଟେ ବାଇକ୍ ଏବଂ ସ୍କୁଟି ଭିତରେ ଧକ୍କା ହୋଇଥିବା ନେଇ ଅପଡେଟ୍ ଆସିଛି। ସେପଟେ ଚାଉରପୁର ବ୍ରିଜ୍ ଉପରେ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁଇଟି ବାଇକ୍ ଭିତରେ ଧକ୍କା ହୋଇଥିଲା, ଆଉ ଏହି ଧକ୍କାରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ପାଖାପାଖି ଘଣ୍ଟାଟେ ଭିତରେ 6 ଜଣଙ୍କ ଜୀବନ ଚାଲିଯାଇଛି। ଆମେ ଯଦି ପ୍ରଥମେ ବୁର୍ଲାର ଘଟଣାକୁ ଯିବା, ତ ବୁର୍ଲାର ମରିଚିକା ଯୋଉ ହଷ୍ଟେଲ ରହିଛି, ସେ ହଷ୍ଟେଲ ସାମ୍ନାରେ ବୁଲେଟ ଆଉ ସ୍କୁଟି ଧକ୍କା ହେଇଥିଲା। ସ୍କୁଟି ଆଉ ବୁଲେଟ ଧକ୍କା ପରେ ଜଣେ ବୁର୍ଲା ଭିସୁଟର ପିଜି କରୁଥିବା, ଗଣିତ ବିଭାଗରେ ପିଜି କରୁଥିବା ଜଣେ ଛାତ୍ରଙ୍କ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯୋଉ ସ୍ଥାନୀୟ ଯୁବକ ଥିଲେ, ସିଏ ବି ମଧ୍ୟ ଛାତ୍ର 19 ବର୍ଷର, ତାଙ୍କୁ ଯେତେବେଳେ ମେଡିକାଲକୁ ନିଆଯାଇଥିଲା, ମେଡିକାଲରେ ତାଙ୍କର ମୃତ୍ୟୁ ହେଇଥିଲା। ତାର ପାଖାପାଖି 15ରୁ 20 ମିନିଟ ଭିତରେ ଯୋଉ ସ୍ଥିତି ଆସିଥିଲା, ଯୋଉ ଘଟଣା ସାମ୍ନାକୁ ଆସିଥିଲା, ସେ ଘଟଣା ସାମ୍ନାକୁ ଆସିଲା ପରେ ଚାଉଳପୁର ଯୋଉ ବ୍ରିଜ ଅଛି, ବ୍ରିଜ ଉପରେ ଗୋଟେ ପଲସର ଆଉ ସ୍କୁଟି ଧକ୍କା ହେଇଥିଲା। ସେଇ ସମୟରେ ଏ ଯୋଉ ଘଟଣା ସାମ୍ନାକୁ ଆସିଥିଲା, ସେ ସାମ୍ନା ଘଟଣା ଅନୁସାରେ, ମ୍ୟାଡାମ ଟିକେ ଅପଡେଟ୍ କରନ୍ତୁ ଆଉ ସେ ସାମ୍ନା ଅନୁସାରେ ପ୍ରଥମେ ଗୋଟେ ପଲସର ଆଉ ସ୍କୁଟି ଧକ୍କା ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ବୁଲେଟ ସେ ଉପରେ ଚଢି ଯାଇଥିଲା। ତ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହେଇଥିଲା, 3 ଜଣ ଗୁରୁତର ହେଇକିରି ବୁର୍ଲା ତାପରେ ସଦର ମେଡିକାଲକୁ ଆସିଥିଲେ। ସଦର ମେଡିକାଲରୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। କିନ୍ତୁ ବୁର୍ଲା ମେଡିକାଲକୁ ଗଲା ପରେ ଯୋଉ ଅପଡେଟ୍ ଆସୁଛି, ସେଠି ମଧ୍ୟ 2 ଜଣଙ୍କ ମୃତ୍ୟୁ ହେଇଛି। ତ ଆମେ କହିପାରିବା ପାଖାପାଖି ଘଣ୍ଟାଟେ ଭିତରେ 6 ଜଣଙ୍କ ମୃତ୍ୟୁ ହେଇଛି। ତାଙ୍କର ଯଦିଓ ପରିଚୟ ମିଳିଛି।
ଦୁଇଟି ଭିନ୍ନ ସ୍ଥାନରେ ଘଟିଥିବା ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ବିଷ୍ଣୁ ଅପଡେଟ୍ ପାଇଁ। ଏବେ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ସମ୍ବଲପୁରରୁ ଆସିଥିବା ଏହି ଘଟଣା ଆଜି ସମସ୍ତଙ୍କୁ ଭିତରେ ଆଲୋଡ଼ନ ସୃଷ୍ଟି କରିଛି, ଯେତେବେଳେ ଦୁଇଟି ସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଚାଲିଯାଇଛି। ସମ୍ବଲପୁରର ଦୁଇଟି ସ୍ଥାନରେ ଘଟିଥିବା ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଭିସୁଟ ସାମ୍ନାରେ ଜଣେ ଛାତ୍ର ଏବଂ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ସେଭଳି ମରିଚି ହଷ୍ଟେଲ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଅନ୍ୟପଟେ ବାଇକ୍ ଏବଂ ସ୍କୁଟି ଭିତରେ ଧକ୍କା ହୋଇଥିବା ନେଇ ଅପଡେଟ୍ ଆସିଛି। ସେପଟେ ଚାଉରପୁର ବ୍ରିଜ୍ ଉପରେ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁଇଟି ବାଇକ୍ ଭିତରେ ଧକ୍କା ହୋଇଥିଲା, ଆଉ ଏହି ଧକ୍କାରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ପାଖାପାଖି ଘଣ୍ଟାଟେ ଭିତରେ 6 ଜଣଙ୍କ ଜୀବନ ଚାଲିଯାଇଛି। ଆମେ ଯଦି ପ୍ରଥମେ ବୁର୍ଲାର ଘଟଣାକୁ ଯିବା, ତ ବୁର୍ଲାର ମରିଚିକା ଯୋଉ ହଷ୍ଟେଲ ରହିଛି, ସେ ହଷ୍ଟେଲ ସାମ୍ନାରେ ବୁଲେଟ ଆଉ ସ୍କୁଟି ଧକ୍କା ହେଇଥିଲା। ସ୍କୁଟି ଆଉ ବୁଲେଟ ଧକ୍କା ପରେ ଜଣେ ବୁର୍ଲା ଭିସୁଟର ପିଜି କରୁଥିବା, ଗଣିତ ବିଭାଗରେ ପିଜି କରୁଥିବା ଜଣେ ଛାତ୍ରଙ୍କ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯୋଉ ସ୍ଥାନୀୟ ଯୁବକ ଥିଲେ, ସିଏ ବି ମଧ୍ୟ ଛାତ୍ର 19 ବର୍ଷର, ତାଙ୍କୁ ଯେତେବେଳେ ମେଡିକାଲକୁ ନିଆଯାଇଥିଲା, ମେଡିକାଲରେ ତାଙ୍କର ମୃତ୍ୟୁ ହେଇଥିଲା। ତାର ପାଖାପାଖି 15ରୁ 20 ମିନିଟ ଭିତରେ ଯୋଉ ସ୍ଥିତି ଆସିଥିଲା, ଯୋଉ ଘଟଣା ସାମ୍ନାକୁ ଆସିଥିଲା, ସେ ଘଟଣା ସାମ୍ନାକୁ ଆସିଲା ପରେ ଚାଉଳପୁର ଯୋଉ ବ୍ରିଜ ଅଛି, ବ୍ରିଜ ଉପରେ ଗୋଟେ ପଲସର ଆଉ ସ୍କୁଟି ଧକ୍କା ହେଇଥିଲା। ସେଇ ସମୟରେ ଏ ଯୋଉ ଘଟଣା ସାମ୍ନାକୁ ଆସିଥିଲା, ସେ ସାମ୍ନା ଘଟଣା ଅନୁସାରେ, ମ୍ୟାଡାମ ଟିକେ ଅପଡେଟ୍ କରନ୍ତୁ ଆଉ ସେ ସାମ୍ନା ଅନୁସାରେ ପ୍ରଥମେ ଗୋଟେ ପଲସର ଆଉ ସ୍କୁଟି ଧକ୍କା ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ବୁଲେଟ ସେ ଉପରେ ଚଢି ଯାଇଥିଲା। ତ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହେଇଥିଲା, 3 ଜଣ ଗୁରୁତର ହେଇକିରି ବୁର୍ଲା ତାପରେ ସଦର ମେଡିକାଲକୁ ଆସିଥିଲେ। ସଦର ମେଡିକାଲରୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। କିନ୍ତୁ ବୁର୍ଲା ମେଡିକାଲକୁ ଗଲା ପରେ ଯୋଉ ଅପଡେଟ୍ ଆସୁଛି, ସେଠି ମଧ୍ୟ 2 ଜଣଙ୍କ ମୃତ୍ୟୁ ହେଇଛି। ତ ଆମେ କହିପାରିବା ପାଖାପାଖି ଘଣ୍ଟାଟେ ଭିତରେ 6 ଜଣଙ୍କ ମୃତ୍ୟୁ ହେଇଛି। ତାଙ୍କର ଯଦିଓ ପରିଚୟ ମିଳିଛି।
ଦୁଇଟି ଭିନ୍ନ ସ୍ଥାନରେ ଘଟିଥିବା ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ବିଷ୍ଣୁ ଅପଡେଟ୍ ପାଇଁ।